ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ହେଲୋ ଆର୍ସୀକୁ ମିଳିଛି ୩ଟି ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ, ଶ୍ରେଷ୍ଠ ଡାଏଲଗ୍ ଏବଂ ସ୍ପେଶାଲ ମେନ୍ସନ୍ କାଟେଗୋରୀରେ ୩ଟି ପୁରସ୍କାର ମିଳିଛି। ବିଜ୍ଞାନ ଭବନରେ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିବେ।
ହେଲେ ତୁ ତ କହୁଥିଲୁ ତୋ ନାଁ ହେଲୋ ଆର୍ସୀ।
ଫିଲ୍ମର ମୁଖ୍ୟ ଚରିତ୍ରରେ ଅଛନ୍ତି ଅଭିନେତା ପାର୍ଥସାରଥୀ ରାୟ ଓ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶବନମ ମାଦେନୀ।
ହଁ।
ହେଲୋ ଆର୍ସୀ ଚଳଚ୍ଚିତ୍ର ପାଇଁ ସ୍ପେଶାଲ ମେନସନ ଆୱାର୍ଡ ପାଇଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି, କିଭଳି ଅନୁଭବ ହେଉଛି, ଏତେ ବଡ଼ ଆୱାର୍ଡ ତମକୁ ଆଜି ମିଳୁଛି, ରାଷ୍ଟ୍ରପତିଙ୍କଠୁ ତମେ ଏଇ ଆୱାର୍ଡ ନେବ?
ହାଏ। ବହୁତ ହି ବଢିଆ ଫିଲ୍ ହଉଛି ଆଉ ବହୁତ ଗର୍ବ ଅନୁଭବ କରୁଛି, କାରଣ ଏଇଟା ନିହାତି ଭାବରେ ବହୁତ ବଡ କଥା and big achievement for me also. ତ ବହୁତ ଖୁସି ଲାଗୁଛି ଆଉ very very excited to receive the award.
ତମର ଚଳଚ୍ଚିତ୍ର ଏଇ ଫିଲ୍ମରେ ପୁରା କମ୍ପ୍ଲିଟଲି ଅଲଗା ଥିଲା ନା? ଏଇଟିସ୍ର ଇଣ୍ଡଷ୍ଟ୍ରିଆଲାଇଜେସନକୁ ନେଇକି ଯୋଉ ଫିଲ୍ମ ହେଇଥିଲା, ସେ ସମୟରେ ଝିଅଟା କିଭଳି ଭାବେ କଲଗର୍ଲକୁ କନଭର୍ଟ ହେଇଛି, ତାପରେ ତାର ଯାତ୍ରା କିଭଳି ରହୁଛି, ତାର ଲଭ୍ ଲାଇଫକୁ ନେଇକି ରହୁଛି।
Yes. Yes.
ସବୁଠୁ ଟଫ୍ କ'ଣ ଥିଲା ଡିରେକ୍ଟର ସ୍ୱର୍ଗତ ସମ୍ବିତ ମହାନ୍ତିଙ୍କ ସହିତ ଯେତେବେଳେ ତମେ କାମ କରୁଥିଲ?
ଆକ୍ଚୁଆଲି ଏଇ ଫିଲ୍ମଟି ଅବାଉଟ୍ ଦ କି ଏଇ ଝିଅଟି ଏଇ ଝିଅ ସାଙ୍ଗରେ ହିଁ ନିଜେ କଥା ହଉଛି, ହେଲୋ ଆର୍ସୀ, ଆର୍ସୀ ମାନେ ମିରର, ତ ହେଲୋ ମିରର। ତ ଏଇଟା ସମ୍ବିତ ମହାନ୍ତିଙ୍କର ଗୋଟେ ବହୁତ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଆଣ୍ଡ ତାଙ୍କର ଏଇଟା ଗୋଟେ ଭିଜନ ଥିଲା, ବଟ୍ ଆମେ ତାଙ୍କୁ କିଛି ମାସ ହବ ହରେଇ ବସିଛୁ, so we are really missing him. But ତାଙ୍କର ଆଶୀର୍ବାଦ ପାଇଁକି ଆଜି ଯାହା ବି ହଉଛି, so I am really happy and I am very much honoured to be a part of Hello Arsi.
Different ଥିଲା ଚଳଚ୍ଚିତ୍ର, ନିଜକୁ ସେଇ କ୍ୟାରେକ୍ଟରରେ ଢାଳିବା କେତେ କଷ୍ଟକର ଥିଲା? କିଭଳି ଭାବେ ତମେ ତା ପାଇଁ ନିଜକୁ ମେଣ୍ଟାଲି ପ୍ରିପେୟାର କଲ? ଆଣ୍ଡ ଆର୍ସି ଯୋଉଟା ତମେ କହିଲ mirror, and the same time ସେ ଗୋଟେ ପ୍ରଷ୍ଟିଟ୍ୟୁଟ୍ ବି ଅଛି, କିଭଳି ନିଜକୁ ସେ କ୍ୟାରେକ୍ଟର ସହିତ ଢାଳିଥିଲ ତମେ?
ଆକ୍ଚୁଆଲି ଆମେ ଏଥିରେ we have not, this is just the character, ମାନେ କ୍ୟାରେକ୍ଟର ଗୋଟେ କ୍ୟାରେକ୍ଟରାଇଜେସନ ଥିଲା। ସୋ ସେଥିରେ ଆମେ actually we have focused on the girl's mindset and ସେ କୋଉ କଷ୍ଟ, କେତେ କଷ୍ଟ, କେତେ ଦୁଃଖ ତା ଲାଇଫରେ ହେଇଛି ଆଣ୍ଡ ତା ଫ୍ୟାମିଲିକୁ ସେ କେମିତି ହରେଇଛି ଆଣ୍ଡ ସେ କେତେ ଇନସିକ୍योର ତା ଲାଇଫରେ, ସେ କାହାକୁ ଟ୍ରଷ୍ଟ କରିପାରେନି। So this is all about that. ତ ଅବଭିୟସଲି ମତେ ବହୁତ ନମ୍ବ ହବାକୁ ପଡିଲା ଯେତେବେଳେ ଆମେ ଇନିସିଆଲି ସୁଟ୍ ଷ୍ଟାର୍ଟ କରିଥିଲୁ। It was a very tough journey because ବହୁତ ଗରମରେ ଆମେ ସୁଟ୍ କରୁଥିଲୁ and it was boiling in Rourkela.
ତ ଏଭଳି ଭାବେ ଓଡିଆ ଚଳଚ୍ଚିତ୍ର ବହୁତ କମ ହୁଏ ଆଣ୍ଡ ଏଇଟା ଗୋଟେ ହିଷ୍ଟ୍ରି ଯେ ଗୋଟେ ଥରରେ ଫିଲ୍ମ ଆଣ୍ଡ ଡାଇଲଗକୁ ମିଳିଛି, ଏଇଟା ହଉଛି ନିଜ ଭିତରେ ଗୋଟେ ନୂଆ ହିଷ୍ଟ୍ରି ଓଡିଆ ଫିଲ୍ମ ପାଇଁ।
ଆଜ୍ଞା। ୟେସ୍।
ତ କଣ ଭାବିବ, ଆଗକୁ କଣ କୋଉ ଟାଇପର ପ୍ରୋଜେକ୍ଟ ତମେ କରିବ ଯୋଉଟା କି ତମକୁ ଏଭଳି ଭାବେ ଗୋଟେ ନୂଆ ପରିଚୟ ଯେଭଳି ହେଲୋ ଆର୍ସୀ ଦେଇଛି?
ଏବେ ମୁଁ ଆନ୍ ଟିଭିରେ ମୋର ନୂଆ ଶୋ ଆରମ୍ଭ ହେଉଛି ବିଟି ବିଜନେସ୍ ବାଲି, ଯୋଉଥିରେ ମୁଁ ବିଟିର ଭୂମିକାରେ ଆସିବି 16th ମେରୁ। ତ ଅବିକା ମୁଁ ବହୁତ ଇଣ୍ଟରେଷ୍ଟେଡ୍, ମାନେ ବହୁତ ଏକ୍ସାଇଟେଡ୍ ଅଛି ମୋ ନୂଆ ହିନ୍ଦୀ ଶୋ ପାଇଁକି। ତ ମୁଁ ଏବେ ସେଇଥିରେ ଫୋକସ୍ କରୁଛି ଆଣ୍ଡ ଯେତେବେଳେ ବି କିଛି ଏମିତି ସ୍କ୍ରିପ୍ଟ ଆସିବ ଯୋଉଥିରେ କି ଆମେମାନେ କିଛି ନୂଆ ଭିନ୍ନ ଧରଣର ଫିଲ୍ମସ୍ ବନେଇ ପାରିବୁ, I will definitely be doing those scripts and those films.
Thank you so much and congratulations, ତମେ ଆୱାର୍ଡକୁ।
Thank you very much. Thank you. Thank you.
ତ ଆମ ସହିତ ଥିଲେ ପ୍ରକୃତି ମିଶ୍ର, ଯିଏ ଏଇ ଆୱାର୍ଡକୁ ନେଇକି ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ନିଜ କ୍ୟାରିୟରକୁ ନେଇକି ମଧ୍ୟ ବହୁତ ଆଶାବାଦୀ ଅଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।